ହଜିଯାଇଛି ଓଡ଼ିଶାର ସେହି ସୁରିଲା କଣ୍ଠ। ଇସ୍କରୁ ଆରମ୍ଭ ଆଉ କେରକେରାରେ ଶେଷ। ଇସ୍କି ତୁ ହି ତୁ ଦର୍ଶକଙ୍କୁ କହି ମତୁଆଲା କରିଥିଲେ ହ୍ୟୁମାନ। ଆଉ ଅନୁଭବଙ୍କର କେରକେରା ଗୀତରେ ଧୁମ୍ ନଚାଇ ଚାଲିଗଲେ ହ୍ୟୁମାନ। ଅରିନ୍ଦମଙ୍କ ଠାରୁ ଇସ୍କି ତୁ ହି ତୁରୁ ଆରମ୍ଭ ଆଉ ଅନୁଭବଙ୍କର କେରକେରାରେ ହିଁ ସରିଯାଇଛି ସଙ୍ଗୀତ ଯାତ୍ରା। ଆଉ ଦର୍ଶକଙ୍କ ମନକୁ ଛୁଇଁ ପାରୁନି କୌଣସି ବି ଗୀତ। ଯାହାଙ୍କ ଗୀତ ଶୁଣି ଆଖିରୁ ଲୁହ ବୋହି ଯାଉଥିଲା, ତାଙ୍କ କଣ୍ଠସ୍ୱରର ଯାଦୁରେ ବାପା ମାଙ୍କ କଥା ବି ମନେ ପଡ଼ିଯାଉଥିଲା। ଆଜି ସତରେ ଲୁହରେ ଭିଜାଇ ଦେଇ ଆରପାରିକୁ ଚାଲିଗଲେ ପ୍ରତି ଓଡ଼ିଆ ହୃଦୟରେ ଘର କରିଥିବା ସେହି ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଜୀବନ ଯୁଦ୍ଧରେ ସଂଘର୍ଷ କରି କରି ହାରିଗଲେ। ଚିକିତ୍ସାଧୀନ ଅବସ୍ଥାରେ 34 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଆଉ ହ୍ୟୁମାନଙ୍କ କଣ୍ଠରୁ ଝରି ଆସୁଥିବା ପ୍ରତ୍ୟେକଟି ଗୀତ ଯୁବପିଢ଼ିଙ୍କୁ ମତୁଆଲା କରିଥିଲା। ସେ ପ୍ରେମ ହେଉ କି ବିରହ, ପ୍ରତାରଣା ହେଉ କି ରୋମାଣ୍ଟିକ୍ ଗୀତ, ଆଉ ଛାତି ଫଟା କୋହଭରା ହୃଦୟ ଚିରା ଗୀତକୁ ବି ସେ ଯାଦୁଗରୀ ଅନ୍ଦାଜରେ ଗାଉଥିଲେ। ଆଉ ସେହି ଗୀତକୁ ଯିଏ ଶୁଣୁଥିଲା, ସେ ମଧ୍ୟ ଘଣ୍ଟେ ସ୍ତବ୍ଧ ହେଉଥିଲା। ଆଉ ହ୍ୟୁମାନଙ୍କ ଅସମୟରେ ବିୟୋଗ ଏବେ ସାରା ମନୋରଞ୍ଜନ ଦୁନିଆକୁ ପୁରା ଦୋହଲାଇ ଦେଇଛି, ସାରା ଓଡ଼ିଶାକୁ ସ୍ତବ୍ଧ କରି ପକାଇଛି। ଏତେ କମ୍ ବୟସରେ ପ୍ରତି ଓଡ଼ିଆଙ୍କୁ ଗୀତ ମାଧ୍ୟମରେ ନିଜର କରିପାରିଥିଲେ। 2012 ରିଆଲିଟି ଶୋରେ ବିଜେତା ହୋଇ ଲୋକଲୋଚନକୁ ଆସିଥିଲେ ହ୍ୟୁମାନ। ଆଉ ଅରିନ୍ଦମଙ୍କ ପାଇଁ ପ୍ରଥମ ଗୀତ ଗାଇ ଅନୁଭବଙ୍କ ପାଖରେ ସରିଯାଇଥିଲା ଯାତ୍ରା। ସିନେମା ଇସ୍କ ତୁହି ତୁରେ ପ୍ରଥମେ କଣ୍ଠଦାନ କରିଥିଲେ ହ୍ୟୁମାନ। ଆଉ ଶେଷରେ ଚାରିଧାମ ଫିଲ୍ମ କେରକେରାରେ ସରିଗଲା ହ୍ୟୁମାନଙ୍କ ଗୀତ। ମାତ୍ର 10 ବର୍ଷରେ ଓଡ଼ିଆ ସଙ୍ଗୀତ ଜଗତର ବାଦଶାହ ପାଲଟି ଯାଇଥିଲେ ହ୍ୟୁମାନ। ହେଲେ ଏବେ ଆଉ ଶୁଣିବାକୁ ମିଳିବନି ତାଙ୍କର ସେହି ମନଛୁଆଁ ଗୀତ। ଅସହ୍ୟ ଦୁଃଖ କଷ୍ଟ ଦେଇ ସବୁଦିନ ପାଇଁ ନୀରବି ଯାଇଛନ୍ତି ହ୍ୟୁମାନ। 2015ରୁ ପ୍ରଥମ ଗୀତରୁ ଆରମ୍ଭ ହୋଇଥିଲା ସଫଳ ଯାତ୍ରା। ସମଥିଙ୍ଗ ସମଥିଙ୍ଗ ଟୁ ପାଇଁ ଗୀତ ଗାଇ ଓଡ଼ିଆ ସଙ୍ଗୀତ ଦୁନିଆରେ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଚାଲିଥିଲେ। ଆଉ ପ୍ରଥମ ଗୀତରୁ ହିଁ ଲୋକେ ଏତେ ତାଙ୍କୁ ଭଲ ପାଇବା ଉଜାଡ଼ି ଦେଇଥିଲେ, ସେବେଠାରୁ ସେ ଚଢ଼ିଥିଲେ ଗୋଟେ ପରେ ଗୋଟେ ସଫଳତାର ପାହାଚ, ଯାହାପରେ ଆଉ କେବେ ପଛକୁ ଫେରି ଚାହିଁନଥିଲେ ହ୍ୟୁମାନ। ଗୋଟେ ପରେ ଗୋଟେ ହିଟ୍ ଗୀତ ଦେଇ ଚାଲିଥିଲେ ଆଉ ତାଙ୍କ ଗୀତ ପାଇଁ ବି ଫିଲ୍ମ ହିଟ୍ ହେଉଥିଲା। ରାତାରାତି ବିଗ୍ ଷ୍ଟାର ବନି ଯାଇଥିଲେ ହ୍ୟୁମାନ। ପରେ ପରେ ବାବୁସାନ ଓ ଅନୁଭବଙ୍କ ପାଇଁ ଗୀତ ଗାଇ ଓଡ଼ିଶାରେ ସୃଷ୍ଟି କରିଥିଲେ ତାଙ୍କର କ୍ରେଜ୍। ତୋତେ ଗାଇଦେଲେ ତୁ ଗୀତ ହୋଇଯାଉ, ନିଶ୍ୱାସ ତୋ ବିନା ମୋର ଚାଲେନା, ସୁନଜାରା ସୁନଜାରା ଆଉ ଗପ ହେଲେ ବି ସତ ଏମିତି ସୁପର ହିଟ୍ ହୋଇଥିଲା, ଯେଉଁ ଗୀତକୁ ଥରେ ଯିଏ ଶୁଣିଛି ସେ କେବେ ବି ହ୍ୟୁମାନ ସାଗରଙ୍କୁ ଭୁଲି ପାରିନି। ଯାଦୁଗରୀ ସ୍ୱରରେ ଦର୍ଶକଙ୍କୁ ବାନ୍ଧି ରଖୁଥିଲେ ହ୍ୟୁମାନ। ପ୍ରେମ କୁମାର, ଅଭୟ, ଗୋଟେ ଶୁଆ ଗୋଟେ ଶାରୀ ଆଉ କର୍ମ ଭଳି ସୁପରହିଟ୍ ସିନେମାରେ ନିଜର କଣ୍ଠଦାନ କରି ବେଶ୍ ସୁନାମଧନ୍ୟ ଅର୍ଜନ କରିଥିଲେ ହ୍ୟୁମାନ। ତାଙ୍କର ପଦେ ଗୀତରେ ଝୁମି ଉଠୁଥିଲେ ଦର୍ଶକ, ନାଚି ନାଚି ଷ୍ଟେଜ୍ ଫଟାଉଥିଲେ ଆଉ ହ୍ୟୁମାନଙ୍କୁ ଦେଖି ଖୁସିରେ ଗଡ଼ି ଯାଉଥିଲେ। ଖାଲି ସିନେମା କାହିଁକି, ନିର୍ବାଚନ ଗୀତରେ ମଧ୍ୟ ତାଙ୍କର ବେଶ୍ କ୍ରେଜ୍ ଥିଲା। ନିର୍ବାଚନ ସମୟରେ ନବୀନ ବାବୁଙ୍କ ପାଇଁ ଯେଉଁ ଗୀତ ଗାଉଥିଲେ, ତାହା ମଧ୍ୟ ସୁପରହିଟ୍ ହୋଇଥିଲା। ହେ ନବୀନ ବାବୁ ଆମେ ତୁମର ଫ୍ୟାନ୍ ଗୀତ ତାହା ମଧ୍ୟ ବେଶ୍ ସୁପରହିଟ୍ ହୋଇଥିଲା। ରୋମାଣ୍ଟିକ୍ ଗୀତ ହିଟ୍ ଦେଇ ସମସ୍ତଙ୍କର ପ୍ରିୟ ଗାୟକ ହୋଇଯାଇଥିଲେ ହ୍ୟୁମାନ। ଓଡ଼ିଶାର ଘରେ ଘରେ ସବୁ ଶ୍ରୋତା ହ୍ୟୁମାନ ସାଗରଙ୍କ ଫ୍ୟାନ୍ ହୋଇଗଲେ ଆଉ ତାଙ୍କର ଗୀତ ହିଁ ସବୁଦିନ ଗୁଣୁଗୁଣୁ ହୋଇ ଗାଉଥିଲେ। ତୋ ପ୍ରେମରେ ଆଜି ପାଗଳ, ଗଜଲ ଗଜଲ ଭିଜେଇ ଦେଇ ଯା ଥରେ, ହାତ ଧରି ମୋର ଚାଲୁଥା, ମା ତୋ ବିନା ମୁଁ ରହିପାରିବିନି, ତୁ ମେଘ ହୋଇଯା ମତେ ସାଥେ ନେଇଯା, ଏମିତି ଶହ ଶହ ସୁପରହିଟ୍ ଗୀତ ସବୁ 13 ବର୍ଷ ଧରି ଶ୍ରୋତାମାନଙ୍କୁ ଭେଟି ଦେଇଥିଲେ ହ୍ୟୁମାନ। ସବୁଠୁ ବଡ଼ କଥା ହେଉଛି, ହ୍ୟୁମାନ ଯେଉଁ ଗୀତ ଗାଉଥିଲେ ସେ ଗୀତ ଜୀବନ୍ତ ହୋଇଯାଉଥିଲା। ଆଉ ଶେଷରେ ଯେତେବେଳେ ସୋସିଆଲ ମିଡିଆରେ ଗୀତ ଆସେ, ମିଲିୟନ ମିଲିୟନ ଭ୍ୟୁ ବି ହେଉଥିଲା। ତାଙ୍କ ସ୍ୱର ଯେମିତି ସବୁ ଗୀତକୁ ସୁହାଉଥିଲା ଆଉ ସବୁ ପ୍ରକାର ଗୀତ ଗାଇବାର ମାଷ୍ଟର ରହିଥିଲେ ହ୍ୟୁମାନ ସାଗର, ଯାହାଙ୍କ ସ୍ଥାନ ଆଉ କେହି ଏବେ ନେଇପାରିବେ ନାହିଁ। Bureau report, Odisha Bhaskar.